ଯେ ମୂଷା ଯାହାର ମୂଷା ଯେତେବେଳେ ବି ମନ୍ଦିରକୁ ଆସୁଛନ୍ତି, ଗର୍ଭଗୃହରେ ଦେଖାଯାଉଛନ୍ତି, ତା'ର ପ୍ରତିକାର ଆମେ ଯାହା ପରମ୍ପରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେଉଁଟା ପରମ୍ପରା, ପାରମ୍ପରିକ ପ୍ରଣାଳୀ ଅବଲମ୍ବନ କରି ମୂଷାର ଏକୁ କଣ୍ଟ୍ରୋଲ କରିବାକୁ ଆମେ ପଦକ୍ଷେପ ନେଉଛୁ। ହଁ, ମାଠିଆ ଆଉ ହାଣ୍ଡିରେ ଗୁଡ଼ ରଖିକି, ଆମର ଯେଉଁ ଟ୍ରାଡ଼ିସନାଲ୍ ଗୁଡ଼ ଯେଉଁଟା, ସେଇ ଗୁଡ଼ ରଖିକି ମୂଷାକୁ ଆଟ୍ରାକ୍ଟ କରାଯିବ। ତା ଭିତରେ ମୂଷା ତା ଭିତରେ ପ୍ରବେଶ କଲେ ଆଉ ବାହାରି ପାରିବେନି। ତାପରେ ତାକୁ ବାହାରେ ଆଣିକି ଆମେ ଛାଡ଼ିଦେବୁ। ଏଇ ମେଥଡ଼ ବ୍ୟବହାର କରିପାରିବୁ।
ସାର୍, କେତେଟା ପାଖାପାଖି ଆସିଛି ମାଠିଆ?
ନାଇଁ, ବର୍ତ୍ତମାନ ବରାଦ ଦିଆଯାଇଛି। ମଝିରେ ମଝିରେ ରଖାଯାଇଥିଲା, ଏବେ ପୁଣି ନୂଆ ବଡ଼ ସାଇଜ୍ର ମାଠିଆ ଗୁଡ଼ ବରାଦ ଦିଆଯାଇଛି।
ସାର୍, କେତେଟା ବରାଦ ଦିଆଯାଇଛି, କୋଉଠୁ ଆସିବ?
ଆମେ ଆମ ଲୋକାଲ କୁମ୍ଭାରମାନେ ଦେବେ ସେଇଟା। ଆମେ ଇନିସିଆଲି ବର୍ତ୍ତମାନ 10ଟା ପାଇଁ ଆମେ ବରାଦ ଦେଇଛୁ।
କେତେଟା ସାର୍ ବରାଦ ଦିଆଯାଇଛି?
ଯେ ମୂଷା ଯାହାର ମୂଷା ଯେତେବେଳେ ବି ମନ୍ଦିରକୁ ଆସୁଛନ୍ତି, ଗର୍ଭଗୃହରେ ଦେଖାଯାଉଛନ୍ତି, ତା'ର ପ୍ରତିକାର ଆମେ ଯାହା ପରମ୍ପରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେଉଁଟା ପରମ୍ପରା, ପାରମ୍ପରିକ ପ୍ରଣାଳୀ ଅବଲମ୍ବନ କରି ମୂଷାର ଏକୁ କଣ୍ଟ୍ରୋଲ କରିବାକୁ ଆମେ ପଦକ୍ଷେପ ନେଉଛୁ। ହଁ, ମାଠିଆ ଆଉ ହାଣ୍ଡିରେ ଗୁଡ଼ ରଖିକି, ଆମର ଯେଉଁ ଟ୍ରାଡ଼ିସନାଲ୍ ଗୁଡ଼ ଯେଉଁଟା, ସେଇ ଗୁଡ଼ ରଖିକି ମୂଷାକୁ ଆଟ୍ରାକ୍ଟ କରାଯିବ। ତା ଭିତରେ ମୂଷା ତା ଭିତରେ ପ୍ରବେଶ କଲେ ଆଉ ବାହାରି ପାରିବେନି। ତାପରେ ତାକୁ ବାହାରେ ଆଣିକି ଆମେ ଛାଡ଼ିଦେବୁ। ଏଇ ମେଥଡ଼ ବ୍ୟବହାର କରିପାରିବୁ।
ସାର୍, କେତେଟା ପାଖାପାଖି ଆସିଛି ମାଠିଆ?
ନାଇଁ, ବର୍ତ୍ତମାନ ବରାଦ ଦିଆଯାଇଛି। ମଝିରେ ମଝିରେ ରଖାଯାଇଥିଲା, ଏବେ ପୁଣି ନୂଆ ବଡ଼ ସାଇଜ୍ର ମାଠିଆ ଗୁଡ଼ ବରାଦ ଦିଆଯାଇଛି।
ସାର୍, କେତେଟା ବରାଦ ଦିଆଯାଇଛି, କୋଉଠୁ ଆସିବ?
ଆମେ ଆମ ଲୋକାଲ କୁମ୍ଭାରମାନେ ଦେବେ ସେଇଟା। ଆମେ ଇନିସିଆଲି ବର୍ତ୍ତମାନ 10ଟା ପାଇଁ ଆମେ ବରାଦ ଦେଇଛୁ।
କେତେଟା ସାର୍ ବରାଦ ଦିଆଯାଇଛି?